ନା କି ଧନରେ ଅନ୍ୟ କୌଣସି କାର୍ଯ୍ୟ ଯେବେ ପିଲାମାନେ ଭୁଲ କରନ୍ତି, ବାପା ମା ମାନେ ପ୍ରତିବାଦ କରନ୍ତି, କିନ୍ତୁ ବାପା ମା ପିଲାଙ୍କ ଆଗରେ ଭୁଲ କରୁଛନ୍ତି ଏ କଥା ଆଜି ଭୁଲି ଯାଉଛନ୍ତି। ତେଣୁ ପିଲାମାନେ ଶିଖିବେ କଣ? ବାପା କହିବେ, ଧନରେ ତୁ ପାଠ ପଢୁଛୁ, କଲେଜ ଯାଉଛୁ, ଏସବୁ ଦ୍ରବ୍ୟ ବ୍ୟବହାର କରିବୁ ନାହିଁ, କିନ୍ତୁ ନିଜେ ସିଗାରେଟ ଟାଣୁଥିବେ, ନିଜେ ପାନ ଖାଉଥିବେ, ନିଜେ ବିଡ଼ି ଟାଣୁଥିବେ। ନାଇଁ ଆଜ୍ଞା, ଉଚ୍ଚାରଣ ଆଉ ଆଚରଣ ଭିତରେ ଫରକ ରଖିଲେ ତାହା କେବେ କାର୍ଯ୍ୟରେ ଲାଗିବ ନାହିଁ। କାରଣ ଆପଣ ଯାହା ଉଚ୍ଚାରଣ କରୁଛନ୍ତି ତା ଆଚରଣରେ ଯେବେ ନିର୍ବାହ କରିବେ, ତେବେ ଆମର ଆଗାମୀ ପିଢ଼ି ନିଶ୍ଚୟ ସୁପଥଗାମୀ ହେବେ। ନାଇଁ ତ କେତେ କଣ ଅଘଟଣ ଘଟିବ ବା ଘଟି ଯାଉଛି, ଆପଣମାନେ ମର୍ମେ ମର୍ମେ ଅନୁଭବ କରୁଥିବେ। ତେବେ ଫେରି ଆସନ୍ତୁ, ଆମେ ଶ୍ଳୋକକୁ ଟିକେ ଅର୍ଥାନୁଅର୍ଥ କରି ଗନ୍ତବ୍ୟ ପଥରେ ଆଗେଇ ଯିବା। ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମା। ପ୍ରଥମତଃ ଦେଖିବା ଦ୍ୱିଜ।
ଦ୍ୱିଜ।
ଦ୍ୱିଜ କାହାକୁ କହିବା?
ଦ୍ୱିଜ ଆଜ୍ଞା, ଆମର ବରା ଦୋକାନୀ ଦ୍ୱିଜ।
ତୁମ ଗାଁ ଦ୍ୱିଜ ସାହୁ କଥା ଏଠି ପଡିନି। ଦ୍ୱିଜ କାହାକୁ କହିବା ନା ମାଲୋ, ଯିଏ ଦୁଇଥର ଜାତ ହୁଅନ୍ତି ବା ଦୁଇଥର ଜନ୍ମ ହୁଅନ୍ତି, ଆମେ ତାଙ୍କୁ ଦ୍ୱିଜ ବୋଲି କହୁ।
ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି, କାହିଁ ବେକାର ପାଲାକୁ ଆସୁଛନ୍ତି? ଯେ ସଂସାରରେ ଏମିତି ବ୍ୟକ୍ତି ଅଛନ୍ତି ଦିଥର ଲେଖାଏଁ ଜନ୍ମ ହଉଛନ୍ତି।
ହଁ ରେ ପୁଅ, ଅନେକ ଦୁଇଥର ଜାତ ହେଲା ବେଳେ ଆମେ ଆଜି ଚାରି ଜଣକୁ ଆଣିବା।
ଚାରି ଜଣଙ୍କୁ ସାର ହିସାବରେ ବାଛିବା।
ସର୍ବପ୍ରଥମେ ଦ୍ୱିଜ କାହାକୁ କହିବା?
ପ୍ରଥମ ଦ୍ୱିଜ କିଏ?
ଚନ୍ଦ୍ରଦେବଙ୍କୁ।
ଚନ୍ଦ୍ରଦେବ ଦ୍ୱିଜ।
ଚନ୍ଦ୍ରଦେବଙ୍କୁ ଦ୍ୱିଜ ବୋଲି କୁହାଯାଏ। କାହିଁକି ନା ଚନ୍ଦ୍ରଦେବ ଦୁଇଥର ଜାତ ହୁଅନ୍ତି ବା ଦୁଇଥର ଜନ୍ମ ହୁଅନ୍ତି, ପକ୍ଷେ କୃଷ୍ଣ ପକ୍ଷ, ପକ୍ଷେ ଶୁକ୍ଳ ପକ୍ଷ, ପକ୍ଷେ ଅନ୍ଧାର, ପକ୍ଷେ ଆଲୋକ।
କେମିତି ଦିଥର?
ତେଣୁ ଚନ୍ଦ୍ର ଦୁଇଥର ଜାତ ହୋଇଥିବାରୁ, ଦୁଇଥର ଜନ୍ମ ହୋଇଥିବାରୁ ଚନ୍ଦ୍ରକୁ ଆମେ ଦ୍ୱିଜ ବୋଲି କହିଥାଉ ରେ। ସେଥିପାଇଁ ନାରୀର ମୁଖମଣ୍ଡଳକୁ ଚନ୍ଦ୍ର ସହିତ ତୁଳନା କରିବାକୁ ଯାଇ ସେକ୍ସପିୟର କାଳିଦାସ କଲମ କରି କହିଲେ, ଯାହା ମୋର ମୈତ୍ର କାଲି ଗାଉଥିଲେ, କହିଲେ ଦ୍ୱିଜ ରାଜମୁଖୀ ଗଜରାଜଗତି, ଇଏ ଦ୍ୱିଜ ରାଜମୁଖୀ ଗଜରାଜଗତି, ଇଏ ଗୁଣ୍ଡରାଜ ବିନିନ୍ଦିତ ମଧ୍ୟ ଗତି, ଇଏ ଯଦି ପ୍ରମଦା ହୃଦୟ ବସତି, ଇଏ କୋତପ ଗଜପ କୋଷ ମାରିବି ରେ। ଭଉଣୀ ଏ ପଦ ଗାଇଥିଲେ, ମୁଁ କାହିଁକି ପୁନର୍ବାର ଗାଇଲି?
କାହିଁକି?
ଯେତିକି ଶିଖିଛେ ସେତିକି କହିବା, ଯୋଉ ପଦିଏ ଶିଖିଛେ ତାକୁ ଭଲ ଭାବରେ ଟିକେ ଅର୍ଦ୍ଧାନୁଅର୍ଦ୍ଧ କରିବା।
କହିବା।
କହିଲେ ଦ୍ୱିଜରାଜ ମୁଖୀ ବା ଚନ୍ଦ୍ର ଭଳି ମୁଖମଣ୍ଡଳ, ଗଜରାଜଗତି, ଗଜ ବୋଲନ୍ତ ହସ୍ତି, ହସ୍ତି ବା ହାତୀ ପରି ଚାଲି।
ଦ୍ୱିଜ ରାଜ ମୁଖୀ ଚନ୍ଦ୍ର ଗଜରାଜ ହସ୍ତି।
ଆପଣଙ୍କର ଦ୍ୱିଜ ଚନ୍ଦ୍ରଦେବଙ୍କୁ ଦ୍ୱିଜ ବୋଲି କୁହାଯାଏ, କାରଣ ଚନ୍ଦ୍ର ଦୁଇଥର ଜାତ ହୁଅନ୍ତି ବା ଦୁଇଥର ଜନ୍ମ ହୁଅନ୍ତି।
ତାହେଲେ ଆଗେ ଏକ ନମ୍ବର ଦ୍ୱିଜ ଗଲା ଆଜ୍ଞା।
ଆଉ ଜଣକୁ ଆମେ ଦ୍ୱିଜ ବୋଲି କହିବା
ଏ ଦ୍ୱିତୀୟ ନମ୍ବର ଦ୍ୱିଜ କିଏ?
ଦାନ୍ତ।
ଦାନ୍ତ ହଉଛି ଦ୍ୱିଜ।
ମୋ ମା ମାନଙ୍କୁ ପଚାର, ମା ମାନେ ପିଲାଟିକୁ ଯେତେବେଳେ ଜନ୍ମ ଦିଅନ୍ତି,
ମା ମାନଙ୍କୁ ପଚାରିବି, ମା ମାନେ ଯେତେବେଳେ ପିଲାକୁ ଜନ୍ମ ଦିଅନ୍ତି,
7-8 ମାସର ହେଲେ ପିଲାଟିର ଦାନ୍ତ ଉଠେ, ପୁଣି 7-8 ବର୍ଷର ହେଲେ ଦାନ୍ତ ଝଡି ପୁଣି ଦାନ୍ତ ଉଠେ।
ପିଲାଟିର ଦାନ୍ତ ଉଠେ। ହଁ, ମୋ ପୁଅର ବି ଦାନ୍ତ ପଡି ଦାନ୍ତ ଉଠିଥିଲା।
ତେଣୁ ଦାନ୍ତ ଦୁଇଥର ଜାତ ହୋଇଥିବାରୁ, ଦାନ୍ତ ଦୁଇଥର ଜନ୍ମ ହୋଇଥିବାରୁ ଦାନ୍ତକୁ ଆମେ ଦ୍ୱିଜ ବୋଲି କହୁ।
ହଁ ହଁ ଆଜ୍ଞା, ଇଏ ଗଲା ଦ୍ୱିତୀୟ ନମ୍ବର ଦ୍ୱିଜ, କାହିଁକି ନା ମୁଁ ମା ହେଇନି ବୋଲି ଜାଣିପାରିଲି।
ତୁ ଗୋଧି ମୁଆଁ ଗୟଳ ମୁଆଁ ମା ହବୁ। ଆଉ ଜଣକୁ ଆମେ ଦ୍ୱିଜ ବୋଲି କହୁ
ଦ୍ୱିଜ କିଏ?
ବ୍ରାହ୍ମଣ।
ଖାଇବ ମାଡ଼, ଘରକୁ ଯିବ ବାଟ ପାଇବନି।
କାହିଁକି
କଣ ତାଙ୍କ ନାଁରେ ଏମିତି କଳଙ୍କ ପଡ଼ିଲଣି?
ବ୍ରାହ୍ମଣ ମାନଙ୍କୁ ଆମେ ଦ୍ୱିଜ ବୋଲି କହୁ?
କାହିଁ ଆମ ଗାଁରେ ଯଦି ଯେତିକ ନନା ବସେ ସମସ୍ତେ ଥରେ ଥରେ ଜନ୍ମ ହେଇଛନ୍ତି। ମୋ ଦେଖାନ୍ତରେ ଲାଷ୍ଟ ଥରକ ଆମ ଗାଁରେ ନନା ଜନ୍ମ ହଉଛି ନାରଣ ନନା, ସିଏ ଜନ୍ମ ହେଇପାରିଲେନି, ତାଙ୍କ ମା ସିଜରିଆନ ହେଲେ। ତମେ କଣ କହୁଛ ନନା ମାନେ ଦିଥର ଜନ୍ମ ହଉଛି?
ବ୍ରାହ୍ମଣ ମାନେ ଦୁଇଥର ଜାତ ହୁଅନ୍ତି ବା ଜନ୍ମ ହୁଅନ୍ତି, ସେଥିପାଇଁ ଆମେ ତାଙ୍କୁ ଦ୍ୱିଜ ବୋଲି କହୁ।
ସାରେ ପ୍ରମାଣ ପ୍ରକୃତରେ ଦେଇ ଦିଅନ୍ତୁ, ନହେଲେ ବର୍ଷା ହେଇଯିବ।
କ୍ଷମା କରିବେ ହେ ମୋର ଦିବ୍ୟାତ୍ମନ।
ହଁ,
36 ପାଟକର ରାଜା ଭୂସୁର ମର୍ତ୍ତ୍ୟପୁରର ଦେବତା ହେଲେ ବ୍ରାହ୍ମଣ ଗୋସାଇଁ।
ଓ
ତାଙ୍କର ଦକ୍ଷିଣ ହସ୍ତରେ ରହିଲା ଆଜି ଏ ଛଅଟି ତୀର୍ଥ। ଏ ବାମରେ ରହିଲେ ଛଅଟି ଦେବତା, ପାଦରେ ରହିଛନ୍ତି ବଟ, ଏ ବାମ ପାଦରେ ରହିଲେ ତୀର୍ଥ। ତେଣୁ ବ୍ରାହ୍ମଣ ହଉଛନ୍ତି 36 ପାଟକର ରାଜା। କାହିଁକି ସେମାନେ ଦୁଇଥର ଜାତ ହୁଅନ୍ତି ବୋଲି କହିଲେ? ଏକଥା ମୁଁ କହୁନି, ତାଙ୍କରି ଶାସ୍ତ୍ର ପ୍ରମାଣ କଲା।
ଆଉ କଣ?
କ୍ଷମା କରିବେ, ବେଦ ପାଣି ଟିକେ।
ଆରେ ସକରା
ବେଦ ପ୍ରମାଣ କଲା।
ହଁ, ଆର ବୁଝିଗଲାଣି, ଇଏ ଗାଁ
ମିଶ୍ର ପୁଅ, ତୁମ ବେଦ କଣ ପ୍ରମାଣ କଲା?
ଇଏ ତ ସ୍ତ୍ରୀ କରିଦେବ କଣ?
କହିଲେ ଜନ୍ମ ନା ଜାୟତେ ଶୂଦ୍ର, ଇଏ ସଂସ୍କାରେ ଦ୍ୱିଜ ଉଚ୍ଚ, ଇଏ ଇତିହାସେ ଭବତି ବିପ୍ର, ଇଏ ଭୋଜନାଦି ବ୍ରାହ୍ମଣ। କହିଲେ ଜନ୍ମ ନା ଜାୟତେ ଶୂଦ୍ର, ଯେତେବେଳେ ଜନ୍ମ ନିଅନ୍ତି ଶୂଦ୍ରରେ ପରିଗଣିତ ହୁଅନ୍ତି ନା କି?
ଶୁଦ୍ର ଜନ୍ମ ନିଅନ୍ତି ହୁଅନ୍ତି। ହଁ,
କହିଲେ ସଂସ୍କାରେ ଦ୍ୱିଜ ଉଚ୍ଚତେ, ଯେତେବେଳେ ସଂସ୍କାରିତ ହୁଅନ୍ତି ବା ବ୍ରତୋପନୟନ ହୁଏ ବା ଯଜ୍ଞୋପବୀତ ଧାରଣ କରନ୍ତି, ସେତେବେଳେ ସେ ଦ୍ୱିଜରେ ପରିଗଣିତ ହୁଅନ୍ତି।
ସଂସ୍କାର ଦ୍ୱିଜ ଉଚ୍ଚତେ। ହଁ, ହେ
କହିବାର ତାତ୍ପର୍ଯ୍ୟ, ବ୍ରାହ୍ମଣ ମାନେ ସର୍ବପ୍ରଥମେ ମାତୃଗର୍ଭରୁ ଜନ୍ମ ନିଅନ୍ତି, ଦ୍ୱିତୀୟତଃ ବେଦ ଗର୍ଭରୁ ଜନ୍ମ ନେଇଥାନ୍ତି ରେ।
ଆଚ୍ଛା,
ତେଣୁ ବ୍ରାହ୍ମଣ ମାନଙ୍କୁ ଆମେ ଦ୍ୱିଜ ବୋଲି କହୁ, ଆଉ ଜଣକୁ ଆମେ ଦ୍ୱିଜ ବୋଲି କହୁ।
ହଁ। ଆଉ ଆଜ୍ଞା, ସଂସାରରେ କେହି ଦ୍ୱିଜ ନାହାନ୍ତି ଏମିତି।
ପକ୍ଷୀ,
ପକ୍ଷୀ କଣ ଛୁଆ ଦିଏ?
ପକ୍ଷୀକି ଆମେ ଦ୍ୱିଜ ବୋଲି କହୁ,
ଅସମ୍ଭବ, ପକ୍ଷୀ ଛୁଆ ଦିଏ ନା।
କାରଣ ପକ୍ଷୀ, ମା ପକ୍ଷୀ ସର୍ବପ୍ରଥମେ ଅଣ୍ଡା ଦିଏ, ଅଣ୍ଡାରୁ ଛୁଆ ଫୁଟାଏ।
ଏ ଠିକ ଠିକ।
ମା ପକ୍ଷୀ
ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆରୁ ରୁମୁରୁମିଆ, ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆରୁ ରୁମୁରୁମିଆ, ରୁମୁରୁମିଆ, ରୁମୁରୁମିଆରୁ ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆରୁ ରୁମୁରୁମିଆ, ରୁମୁରୁମିଆରୁ ନଣ୍ଡା ମୁଣ୍ଡିଆ।
ରହ ରହ, କଣ ନନା ମୁଣ୍ଡିଆ ରୁମୁରୁମିଆ ରୁମୁରୁମିଆ କଣ?
ଦିଥର। ପକ୍ଷୀ ଅଣ୍ଡା, ଅଣ୍ଡାରୁ ଛୁଆ, ଅଣ୍ଡା ନଣ୍ଡା ମୁଣ୍ଡିଆ, ଛୁଆ ରୁମୁରୁମିଆ।
ହଁ କହ। ହଁ, ତାମାନେ ତେଣୁ ମା ପକ୍ଷୀ ସର୍ବପ୍ରଥମେ ଅଣ୍ଡା ଦିଏ, ତତପରେ ଅଣ୍ଡାରୁ ଛୁଆ ଫୁଟାଏ।
ଅଣ୍ଡା ତାର ବି ଦିଥର।
ତେଣୁ ପକ୍ଷୀ ଦୁଇଥର ଜାତ ହୋଇଥିବାରୁ ପକ୍ଷୀକି ଆମେ ଦ୍ୱିଜ ବୋଲି କହୁ।
ହଁ, ବାସ୍।
ଦ୍ୱିଜ ବର, ବର ବୋଲନ୍ତେ ଶ୍ରେଷ୍ଠ।
ଦ୍ୱିଜବର ଶ୍ରେଷ୍ଠ।
ତେବେ ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ?
ଶାଗୁଣା, ଶାଗୁଣା ବସିଛି ବେଲେଇ ହମେଲେଇ ହମେଲେଇ।
ରହ, ଡେଣା ମେଲେ।
ଡେଣା ମେଲେଇ।
ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛି ଆଜ୍ଞା ପକ୍ଷୀରାଜ ଗରୁଡ଼। କହିଲେ ଯସ୍ୟ ବୋଲନ୍ତେ ଯାହାର, ପତ୍ରା ବୋଲନ୍ତେ ବାହନ।
ଯାହାର ବାହନ
ତେବେ ପକ୍ଷୀରାଜ ଗରୁଡ଼ କାହାର ବାହନ?
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କର ବାହନ ପକ୍ଷୀ ଯାହାର ଦାଣ୍ଡ ସେଇ, ଯାହାର ପଣ୍ଡା ବଡ଼ ପଣ୍ଡା, ଯାହାର ଭୋଗ ବଡ଼ ଭୋଗ।
କହିଲେ ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପଣ୍ଡା ବଡ଼ ପଣ୍ଡା, ଯାହାର ଭୋଗ ବଡ଼ ଭୋଗ, ଯେ ଓଡ଼ିଶାର ବଡ଼ ଠାକୁର, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ବାହନ ହଉଛି ପକ୍ଷୀରାଜ, ନାଇଁ କି?